ବର୍ତ୍ତମାନ ପିଲାମାନେ ଦେଖିବା 2 ନମ୍ବର ଭିଡ଼ିଓଟି। ଯଦି ପ୍ରଥମ ଭିଡ଼ିଓଟି ଦେଖିନ, ପ୍ରଥମେ ଯାଇକି ପ୍ରଥମ ଭିଡ଼ିଓଟି ଦେଖିନେବ। ଅଷ୍ଟମ ଶ୍ରେଣୀର ନିଶ୍ଚିତ ରୂପରେ ପ୍ରଥମ ଭିଡ଼ିଓଟି ପ୍ରୋଭାଇଡ଼ କରିଦିଆଯାଇଥିଲା। ଯଦି କିଏ ଦେଖିନବ, ସେଇଟା ଯାଇକି ପ୍ରଥମେ ଦେଖିନେବ। ଏଇଟା ହେଉଛି 2 ନମ୍ବର ଭିଡ଼ିଓଟି। ବର୍ତ୍ତମାନ ଦେଖିବା 13 ନମ୍ବର ପ୍ରଶ୍ନରୁ। ଯଦି ନୂଆ ଅଛ, ବର୍ତ୍ତମାନ ସମସ୍ତଙ୍କୁ କୁହାଯାଉଛି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ସାଙ୍ଗମାନେ ଜାଣିନଥିଲେ ସେମାନଙ୍କୁ ଜଣେଇ ନେବ, ସେୟାର କରିନେବ ସେମାନଙ୍କୁ। ଟେଲିଗ୍ରାମରେ ଯଦି ଏବେ ପର୍ଯ୍ୟନ୍ତ ଜଏନ୍ ହେଇନ, ଲିଙ୍କ୍ ଆମର ଦିଆଯାଇଛି ଡେସ୍କ୍ରିପସନ୍ରେ, ଦେଖିନେବ ସମସ୍ତେ, ଜଏନ୍ ହେଇଯିବ ଟେଲିଗ୍ରାମରେ। ସେଠି ଆମର ସମସ୍ତ PDF ଗୁଡ଼ିକ ଉତ୍ତର ସହିତ ମିଳିଯିବ। 3 ମାର୍କିଆ ପ୍ରଶ୍ନ ଆସିଲା ହାରି ପିଲାମାନେ, 13 ନମ୍ବର କ୍ୱେଶ୍ଚିନ୍ କହିଦେଇଛି। ନିଶ୍ଚିତ ରୂପରେ ଯେଉଁ ପଦ୍ୟର ପଙ୍କ୍ତିଟି ଦେଇଛି, ତାକୁ ଆମେ ପଢ଼ିବା ଆମ ନିଜ ମନରେ ବା ଆମର ନିଜର ସରଳ ଭାଷାରୁ। ନିଶ୍ଚିତ ରୂପରେ ସାରାଂଶଟିକୁ ଲେଖିବାକୁ କହିଛି ସିଏ। ସମସ୍ତେ ଦେଖିପାରୁଛ, ସମସ୍ତେ ଦେଖିପାରୁଛ। ଉତ୍ତର ଏଠି ଲେଖିନେବ ସମସ୍ତେ। ଦେଖ, ସେ କ'ଣ ଦେଇଛି, ମୁଁ କହିଦେଉଛି ଗୋଟେ ଥର। ଚଞ୍ଚଳା କହିଲା, ମାଇଲା, ତା ମାନେ ତ ଜମାରୁ ଅସୁବିଧା ନାହିଁ। କଥା ଆଉ କାମ ଦୁଇଟା ଯାକ ଏଥରକେ କ'ଣ ଠ ଠା ଠି ହୋଇ ଛିଡ଼ିଯିବ। ମହେନ୍ଦ୍ର କହିଲା, ମୁଁ କଥାଟିକୁ କିଛି ଉଠେଇରେ ପାରିଲେନି ଭାଉଜ। ତ ଦେଖ, ଏଇଟା ହେଉଛି ତୁମର କ'ଣ ନିଶ୍ଚିତ ସାହିତ୍ୟ ବହିରୁ ଡାଇରେକ୍ଟ କେଉଁ ପାଠରୁ ଆସିଛି ପିଲାମାନେ? ନିଶ୍ଚିତ ଆମର ଯେଉଁ ଗଳ୍ପ ଆଉ ଏକାଙ୍କିକା ପଦ୍ୟରୁ ଆସିଛି, ପାଠରୁ ଆସିଛି ହେରି। ସହଜରେ ସମସ୍ତେ ଲେଖିପାରିବ। ନିଜ ଭାଷାରେ ଯାହା ବୁଝିଲ, ସେଇଟା ସାରାଂଶଟା ଲେଖିବା। ବୁଝିପାରିଲ? 14 ନମ୍ବରକୁ ଆସିବା ହାରି। ଏକ ପଦରେ ପ୍ରକାଶ କରିବାକୁ ଦେଇଛି। 1 ମାର୍କିଆ କ୍ୱେଶ୍ଚିନ୍ଟା। ଯେ ପରର ଉପକାର କରେ, ତାକୁ ଆମେ କହିନେବା ପିଲାମାନେ ପର ଉପକାରୀ ବୋଲି କହିନେବା। ବୁଝିପାରିଲ? ନେକ୍ସଟ ଆସିଲା ହାରି 15 ନମ୍ବରକୁ ଆସିବା ହାରି। ରେଖାଙ୍କିତ ସ୍ଥାନରେ ସର୍ବନାମ ପଦ ବ୍ୟବହାର କରି ବାକ୍ୟଟିକୁ ପୁଣି ଥରେ ଲେଖିବାକୁ କହିଛି। ମଧୁ ହେଉଛି ରେଖାଙ୍କିତ ପଦଟି। ତା ଆମେ କ'ଣ କରିବା? ସର୍ବନାମ ନାମ ବଦଳରେ ଗୋଟିଏ ଆମେ ୱାର୍ଡ଼ ବା ଆମେ ଶବ୍ଦଟି ବ୍ୟବହାର କରିବା। ମଧୁ ଜୀବନ ସାରା ସତ କହିଛି, ଏବେ ସେ ତାହା ହିଁ କହିବ। ସେ ମଧୁ ବଦଳରେ ଆମେ ବ୍ୟବହାର କରିବା ସେ। ତ ଆଶା କରୁଛି ପିଲାମାନେ, ଯଦି କିଛି ଅସୁବିଧା ରହୁଛି, କମେଣ୍ଟ ସେକ୍ସନରେ ଲେଖିନେବ ସମସ୍ତେ ଅସୁବିଧା ଯାର ଯାର ଯଦି କିଛି ରହୁଛି। 16 ନମ୍ବରକୁ ଆସିଯିବା। ବର୍ତ୍ତମାନ ଆସିଲା ହାରି, ଯେଉଁ ଝିଅଟି ନାଚିଲା ସେ ଯଦୁର ଭଉଣୀ, ଏଠାରେ ପ୍ରଧାନ ବାକ୍ୟ କିଏ? ତ ପିଲାମାନେ, ପ୍ରଧାନ ବାକ୍ୟ ଯଦି ଆମେ କହିନେବା, ସେ ଆମେ ଯେଉଁ ଝିଅଟି ନାଚିଲା ସେ ହେଉଛି ଯଦୁର ଭଉଣୀ। ନିଶ୍ଚିତ ପ୍ରଧାନ ବାକ୍ୟଟି ହେଉଛି ସେ ହେଉଛି ଯଦୁର ଭଉଣୀ। ତ ସେ ହେଉଛି ଯଦୁର ଭଉଣୀ ହେଉଛି ଆମର ପ୍ରଧାନ ବାକ୍ୟ। ଆଶା କରୁଛି ସମସ୍ତେ ଲେଖି ନେଇଥିବ। ପରବର୍ତ୍ତୀ 17 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ବିଡ଼ାଏ ଘାସ ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ ଆମେ ଦେଖିବା। ତ ଘାସ ବିଷୟରେ କିଛି ଯେଉଁ ଆମର ବିଡ଼ାଏ ଯେଉଁ ଆସିଲା, ନିଶ୍ଚିତ ଏଇଟା ହେଉଛି ଘାସ ବିଷୟରେ କିଛି ଆମକୁ ସୂଚନା ଦେଉଛି। ଘାସଟା ହେଉଛି ପିଲାମାନେ ଗୋଟିଏ ବିଶେଷ୍ୟ ପଦଟା। ବିଶେଷ୍ୟକୁ ଯିଏ ବିଶେଷିତ କଲା, ଆମେ କହିପାରିବା ନିଶ୍ଚିତ ବିଶେଷ୍ୟର ବିଶେଷଣ ବୋଲି କହିପାରିବା। ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ବିଶେଷ୍ୟ ବିଶେଷଣ ବୋଲି ଆମେ କହିପାରିବା। 18 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ଆବିର୍ଭାବ ଶବ୍ଦର ବିପରୀତ ଆମେ କହିବା। ଆବିର୍ଭାବ ମାନେ ନୂତନ କିଛି ଆମେ କାଢ଼ିବା ବା ନୂତନ କିଛି ଆମେ ଯେତେବେଳେ ଉଦ୍ଭାବନ କରିବା, ସେଇଟା କହିବା ଆବିର୍ଭାବ। ଆବିର୍ଭାବର ଯଦି ଆମେ ବିପରୀତ କହିନେବା, ତ ଉତ୍ତରଟି କ'ଣ ହେଇଯିବ ପିଲାମାନେ? ନିଶ୍ଚିତ ରୂପରେ ତାପରେ ସେ ଦେଇଛି ଶବ୍ଦଟିକୁ ବାକ୍ୟରେ ଗଠନ କରିବା। ତ ଆବିର୍ଭାବର ବିପରୀତ ଶବ୍ଦ ଲେଖିବ, ତାକୁ ବାକ୍ୟରେ ମଧ୍ୟ ଗଠନ ବ୍ୟବହାର କରିବ। 2 ମାର୍କିଆ ପ୍ରଶ୍ନ। ଦେଖ, ଆମେ 50ରୁ 50 କିପରି ଆଣିବା ସମସ୍ତଙ୍କୁ କୁହାଯାଇଛି। ସମସ୍ତେ ଭଲରେ ଲେଖିନେବ, ସମସ୍ତେ ଭଲରେ ପ୍ରସ୍ତୁତ ହୋଇକରି ପରୀକ୍ଷାକୁ ଯିବା। କଂସାରୀ ଘରର ପାରା ରୂଢ଼ିଟିର ଅର୍ଥ ଲେଖ ପିଲାମାନେ। କଂସାରୀ ଘରର ପାରାର ଅର୍ଥ ହେଉଛି, ରୂଢ଼ିଟିର ଅର୍ଥ ହେଉଛି ପିଲାମାନେ, ନିଶ୍ଚିତ ରୂପରେ ଆମେ କିଛି ଚାଲାକ ରହିବାକୁ ପଡ଼ିବ ବା ଚତୁର ରହିବାକୁ ପଡ଼ିବ। ବୁଝିପାରିଲ? ତ ଦେଖ, 20 ନମ୍ବରକୁ ଆସି ବାହାରି, ଯେକୌଣସି ଏକ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ଥିବା ଶବ୍ଦଟିକୁ ଲେଖି ବାକ୍ୟରେ ବ୍ୟବହାର କର ବୋଲି କହିଛି। ତ ଆଶ୍ରିତ ବ୍ୟଞ୍ଜନ ଆମେ ଜାଣିଛନ୍ତି ଯଦି, ନିଶ୍ଚିତ ଆମେ ଲେଖିବା ଏବଂ ସେ ଶବ୍ଦଟିକୁ ଲେଖି ଆମେ ବାକ୍ୟରେ ବ୍ୟବହାର କରିବା, ଯେଉଁଟାକି 1 ମାର୍କିଆ କ୍ୱେଶ୍ଚିନ୍ଟା ସମସ୍ତେ ଦେଖିପାରୁଛ। ପରବର୍ତ୍ତୀ ଆସିଭରି 21 ନମ୍ବରକୁ ଦେଇଛି, ତୁ କହିଲୁ ତୁ ଆସିଲୁ ନାହିଁ, ଅବ୍ୟୟ ପଦ ବ୍ୟବହାର କରି ବାକ୍ୟଗୁଡ଼ିକୁ ଆଉ ଥରେ ଲେଖିବା। ତୁ କହିଲୁ କିନ୍ତୁ ତୁ ଆସିଲୁ ନାହିଁ, ତୁ କହିଲୁ କିନ୍ତୁ ଆସିଲୁ ନାହିଁ, ତୁ କହିଲୁ କିନ୍ତୁ ଆସିଲୁ ନାହିଁ। ଉତ୍ତର ହେଇଯିବ 1 ମାର୍କ ସମ୍ପୂର୍ଣ୍ଣ ରୂପେ ଆଣିପାରିବ। ତ ଅତି ସହଜରେ ପିଲାମାନେ ପୁଣି ଥରେ କହିନେଉଛି, ଯଦି ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ଅନ୍ କରିନିଅ। ସମସ୍ତ ଇତିହାସ, ଭୂଗୋଳ, ସାହିତ୍ୟ, ଗଣିତ, ଇଂରାଜୀ, ହିନ୍ଦୀ ସମସ୍ତ ପେପର ଗୁଡ଼ିକ ଆସିଯିବ କିଛି ସମୟ ପରେ। ସମସ୍ତେ ଅତି ସହଜରେ ଦେଖିପାରିବ, ଅତି ସହଜରେ ପରୀକ୍ଷାରେ ଅତି ଅଧିକ ମାର୍କ ଆଣିପାରିବ ବୋଲି ଆଶା କରୁଛି। ଟେଲିଗ୍ରାମରେ ଯଦି ଜଏନ୍ ହେଇନ, ଯଥାଶୀଘ୍ର ଜଏନ୍ ହେଇଯାଅ। 22 ନମ୍ବରକୁ ଆସିବା ହାରି ଦେଇଛି, ଶିମିଳିପାଳରେ ଜଙ୍ଗଲ ଆହା କ'ଣ ହୋଇଛି, ଏହା କେଉଁ ପ୍ରକାର ବାକ୍ୟ? ତ ଦେଖ, ଶିମିଳିପାଳରେ ଜଙ୍ଗଲ ଆହା କ'ଣ ହୋଇଛି, ପିଲାମାନେ ଏଠି ଜାଣିପାରୁଛ, ଆଶ୍ଚର୍ଯ୍ୟ ବା ବିସ୍ମିତ ସୂଚକ ବାକ୍ୟଟି ଏଇଟା ସମ୍ପୂର୍ଣ୍ଣ ରୂପେ ଆମେ ଜାଣିପାରିବା। 23 ନମ୍ବର ଦେଇଛି, ଅସଜାଡ଼ା ଶବ୍ଦଟିକୁ ସଜାଡ଼ି ଅର୍ଥପୂର୍ଣ୍ଣ କରିବା। ତ ଦେଖ, ଅର୍ଥପୂର୍ଣ୍ଣ ଯଦି ଆମେ କରିବାକୁ ପଡ଼ିବ, କ'ଣ ଦେଇଛି ନା ସହିବାର ଉଚ୍ଚ କ'ଣ ଉଜ୍ଜସିତ କୋହ ସୁନନ୍ଦାର ହୋଇଥିଲା ପାରସୀମା। ତ ଏଇଟା ସଜାଡ଼ିକି ଲେଖିବା। ସୁନନ୍ଦାର ହେଲା କି, ସୁନନ୍ଦାର ସହିବାର କୋହ ହୋଇଥିଲା ପାର ସୀମା। ଯଦି ଆମେ କହିବା, ସଜାଡ଼ିକି ଲେଖିବା, କ'ଣ ହେଇଯିବ? ସୁନନ୍ଦାର ଉଲ୍ଲସିତ ହେଲା କି, ଆଉ ଥରେ ପୁଣି ଥରେ କହି ନେଉଛି, ସମସ୍ତେ ମନେ ରଖିବା ଟିକେ। ତ ଏଠି ହେଇଯିବ କ'ଣ? ସୁନନ୍ଦାର ଉଜ୍ଜସିତ କୋହ ସହିବାର ହୋଇଥିଲା ସୀମା ପାର, ସହିବାର ହୋଇଥିଲା ସୀମା ପାର। ତ ବଢ଼ିଆ, ଏଇଟା ସମସ୍ତେ ଜାଣିପାରୁଥିବ, ବହୁତ ସହଜଟା। 24 ନମ୍ବର ପିଲାମାନେ ଆସିଲା ହାରି ଦେଖିବା। 24 ନମ୍ବର ଦେଇଛି, କର ବା ମର ପରି ଆଉ ଏକ ବାକ୍ୟ ଲେଖିବା। ରେଖାଙ୍କିତ ପଦର ଅବ୍ୟୟ ବ୍ୟବହାର କରି ସଂଯୋଗ ସଂଯୋଜ ଅବ୍ୟୟଟା ବା ଦେଇଛି ନା, ତ ଆମେ ଅବ୍ୟୟ ବ୍ୟବହାର କରି ଆମେ ଲେଖିବା କର ବା ମର। ଆମେ ଲେଖିଲେ କ'ଣ ହେଇଯିବ? ରେଖାଙ୍କିତ ସଂଯୋଜକ ଅବ୍ୟୟ ବ୍ୟବହାର କରି ଲେଖିବା। ତ କ'ଣ ହେଇଯିବ? କର ବା ମର, ନାଚ ବା ଗାଅ, ଖାଅ ବା ପିଅ। ନିଶ୍ଚିତ ରୂପରେ ଅତି ସହଜରେ ସମସ୍ତେ ଜାଣିପାରୁଥିବ। 25 ନମ୍ବରକୁ ଆସିବା ହାରି କ୍ୱେଶ୍ଚିନ୍କୁ। 25 ନମ୍ବରକୁ ଆସିବା ହାରି ପିଲାମାନେ। 25 ନମ୍ବର ପ୍ରଶ୍ନ ଆସି ହାରି, 2 ମାର୍କିଆ କ୍ୱେଶ୍ଚିନ୍ ଦେଇଛି, ଦତ୍ତ ବାକ୍ୟଟିକୁ ଯୌଗିକ ଓ ଜଟିଳ ବାକ୍ୟରେ ପରିଣତ କରିବାକୁ ପଡ଼ିବ। ହଉ ଭାଇ ନାଚି କ'ଣ ନାଚିବାରୁ ବା ହରି ଭାଇ ନାଚିବାରୁ ସୁନାମ ଅର୍ଜନ କରିଛି। ଦେଖ, ଏଠି ଆମେ କ'ଣ କରିବା? ଯୌଗିକ ଓ ଜଟିଳ ବାକ୍ୟରେ ପରିଣତ କରିବା। ହରି ଭାଇ ଭଲ ନାଚିବାରୁ ସେ ସୁନାମ ଅର୍ଜନ କରିଛି, କିମ୍ବା ଲେଖିପାରିବା ଯେତେବେଳେ ହରି ଭାଇ ଭଲ ନାଚିଲା ସେତେବେଳେ ସେ ସୁନାମ ଅର୍ଜନ କରିପାରିଲା। ତ ଆମେ ଲେଖିପାରିବା, ଯୌଗିକ ଲେଖିପାରିବ, ଜଟିଳ ବାକ୍ୟ ହେଲେ ଲେଖିପାରିବ। 2 ମାର୍କିଆ ଗୋଟେ ଗୋଟେ 1 ଲେଖେ। ପରବର୍ତ୍ତୀ ଆସିଲା ହାରି 26 ନମ୍ବର ଦେଇଦେଇଛି ପିଲାମାନେ। ଯେଉଁମାନେ କ'ଣ ଦେଇଦେଇଛି? ଯେଉଁମାନେ ସେଦିନ 10 କ'ଣ ବଣଭୋଜିରେ ନଥିଲେ ସେମାନେ ଦୁଃଖିତ ନିଶ୍ଚିତ ହେଲେ। ତ ରେଖାଙ୍କିତ ପଦଟା ଯେଉଁ ସେମାନେ ଦେଇଦେଇଛି, ସେମାନେ ହେଉଛି କି ପୁରୁଷ? ସେମାନେ ହେଉଛନ୍ତି ପିଲାମାନେ ଦ୍ୱିତୀୟ ପୁରୁଷ। ନିଶ୍ଚିତ ରୂପରେ ସେମାନେ ହେଉଛନ୍ତି ଦ୍ୱିତୀୟ ପୁରୁଷ। ବଚନ କହିଦେବା, ବହୁବଚନ ହେଇଯିବ। ସେମାନେ ହେଉଛନ୍ତି ବହୁବଚନ। ପରବର୍ତ୍ତୀ 27 ନମ୍ବର ଆସିଲା ହାରି ପିଲାମାନେ, 80ଟି ଶବ୍ଦ ମଧ୍ୟରେ ଗୋଟିଏ ବିଷୟରେ ଆମେ ଲେଖିବାକୁ ପଡ଼ିବ। 5 ମାର୍କିଆ ପ୍ରଶ୍ନଟି, ପରିବେଶର ସୁରକ୍ଷା ହେଉ କିମ୍ବା ତୁମ ବିଦ୍ୟାଳୟର ପାଠଗାର ହେଉ, ଏଇଟା ଆମର ପ୍ରବନ୍ଧ ଯେଉଁଟାକି ରଚନା ବିଭାଗ କହିବା। ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯିବ, ସେଠି PDF ମିଳିଯିବ, ଉତ୍ତର ଗୁଡ଼ିକ ମିଳିଯିବ। ସେଠି ଆମର କିପରି ଆମେ ସହଜରେ 5ରୁ 5 ମାର୍କ ଆଣିପାରିବା, ସେଠି ଆମେ ପ୍ରୋଭାଇଡ଼ କରିଦେବୁ, ଉତ୍ତର ଗୁଡ଼ିକ ଯୋଗାଇ ଦିଆଯିବ। ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯିବ, ବୁଝିପାରିଲ? 28 ନମ୍ବରକୁ ଆସିବା ହାରି ପିଲାମାନେ। ପରେ ଦେଇଦେଇଛି 28 ନମ୍ବରର କ'ଣ? ତୁମ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କର ଏବଂ ସେ ବିଷୟରେ ନିଜର ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟ ଗୋଟିଏ ପତ୍ର ଲେଖିବା, 5 ମାର୍କିଆ ପ୍ରଶ୍ନଟି। କିମ୍ବା ଆସିଲା ହାରି ତୁମ ଭାଇ ବା ତୁମ ଭଉଣୀର ବିବାହର ଆସନ୍ତା ସପ୍ତାହରେ ଅନୁଷ୍ଠିତ ହେବାକୁ ଯାଉଛି, ତୁମେ ସେଥିପାଇଁ ଯୋଗ ଦେବାକୁ 2 ଦିନ ନିକଟ କ'ଣ କରିବ? ଛୁଟି ନେବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖିବା। ତ ଆଶା କରୁଛି ପିଲାମାନେ, ଏ ଦୁଇଟି ଜାଗାର ଉତ୍ତର ମଧ୍ୟ ଆମର ଟେଲିଗ୍ରାମରେ ଦିଆଯିବ। ସମସ୍ତେ ଟେଲିଗ୍ରାମକୁ ଆସିକି ଯୋଡ଼ି ହେଇଯିବ। ସମସ୍ତେ ଡେସ୍କ୍ରିପସନ୍ ଲେଖିନେବ। ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଦେଇଛୁ ଟେଲିଗ୍ରାମର, ଯେଉଁଟାକି ମିକ୍ସ ଲର୍ଣ୍ଣିଂ ହବ୍ ତୁମର ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଯୋଡ଼ି ହେଇଯିବ। ସେଠି ସମସ୍ତଙ୍କ ପାଇଁ ଉତ୍ତର ଦିଆଯିବ। 6 କ୍ଲାସ୍, 7 କ୍ଲାସ୍, 8 କ୍ଲାସ୍, 9 କ୍ଲାସ୍ ଏବଂ ଦଶମ କ୍ଲାସ୍ ସମସ୍ତ ଶ୍ରେଣୀର ଯାହା ସବୁ ପରୀକ୍ଷା ଏବଂ ତା'ର ପ୍ରଶ୍ନ ସହିତ ଉତ୍ତରର ସମସ୍ତ PDF ଗୁଡ଼ିକ ସେଠି ମିଳିଯିବ। ସମସ୍ତେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅନ୍ କରିନେବ। ଯଦି ସାଙ୍ଗମାନେ ଜାଣିନାହାନ୍ତି, ସେମାନଙ୍କୁ ସେୟାର କରିନେବ, ସେମାନେ ମଧ୍ୟ ଜାଣିଯିବେ। ବାର୍ଷିକ ପରୀକ୍ଷା ସମସ୍ତଙ୍କର ଯେପରି ଭଲ ହେବ, ନିଶ୍ଚିତ ରୂପରେ ଚେଷ୍ଟା କରିବା। ତ ପିଲାମାନେ, ଏଇଟା ଥିଲା ତୁମର 2 ନମ୍ବର ପାର୍ଟଟି। ସମସ୍ତେ କ'ଣ କରାଯାଇଛି? କଭର କରାଯାଇଛି ପ୍ରଶ୍ନ ସହିତ ଉତ୍ତର। ଆଶା କରୁଛି ସମସ୍ତେ 50ରୁ 50 ମାର୍କ ଆଣିପାରିବେ ନିଶ୍ଚିତ ରୂପରେ। ଆସିଯିବା